ତୁଷାର ପ୍ରଡକ୍ସନର ଆଜିର କାର୍ଯ୍ୟକ୍ରମ, ଆଜି ପବିତ୍ର ଗାନ୍ଧି ଆଉ ଶାସ୍ତ୍ରୀଙ୍କର ଜୟନ୍ତୀ ଆଏ। ଇ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ସମ୍ବଲପୁର ସହର ଥି, ସମ୍ବଲପୁର ଅଞ୍ଚଳ ଥି ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ଯେନ୍ ବିଭିନ୍ନ କଲେଜର ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଅନ୍ୟାନ୍ୟ ବିଶିଷ୍ଟ କର୍ମକର୍ତ୍ତା ଯୋଗ ଦେଇଛନ୍, ତାର ଉପରେ ଏଇ କାର୍ଯ୍ୟକ୍ରମ କରୁଛୁ, ସ୍ୱଚ୍ଛ ସମ୍ବଲପୁର ସ୍ୱସ୍ଥ ସମ୍ବଲପୁର। ଦେଖୁନ୍, ଇ କାର୍ଯ୍ୟକ୍ରମକେ ଆଜକା ଉଦ୍ଘାଟନ କରୁଛନ୍ ସମ୍ବଲପୁରର ମାନ୍ୟବର ଜିଲ୍ଲାପାଳ ସମ୍ମାନୀୟ ଶ୍ରୀଯୁକ୍ତ ଶୁଭମ ସକ୍ସେନା, ଆଉ ତାକର ସାଙ୍ଗେ ଅଛନ୍ ସମ୍ମାନୀୟ ସମ୍ବଲପୁର ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ।
ଆସରେ ଆସ ଆମେ କିରିୟା ଖାଏମା, ସମ୍ବଲପୁରର ଆମେ ନା ରଖମା। ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା। ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା। ଆମର ସମ୍ବଲପୁର ଆମେ ସଫା ରଖମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ ସର୍ବେକ୍ଷଣର ନାଁ ରଖମା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସର ଥି ସମ୍ବଲପୁର ମହାନଗର ନିଗମ ର ମୁଣେ ଯେନକି ଆମେ କହୁଛୁ କଚେରୀ ଛକ, ସେ ଜାଗାରେ ଆମେ ଠିଆ ହେଇଛୁ। ଏ ଜାଗାରେ ଆପଣ ଦେଖିପାରୁଥିବେ ଯୋଡ଼େ ଅଟୋ ଅଛେ, ଯେମିତିକି ଲେଖା ହେଇଛେ ସ୍ୱଚ୍ଛ ସବାରି, ଆଉ ସେଠି ଗୋଟେ ଲୋଗୋ ଆପଣ ଦେଖିପାରୁଥିବେ, ଯେନ୍ ଲୋଗୋଟା ଆପଣ ଆମର ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ମହାନଗର ନିଗମର ଲୋଗୋ ଲାଗିଛେ। ଆଉ ସେଠି ଦୁଇ ଜଣ ଭଦ୍ର ମହିଳା ଅଛନ୍, ଯେନ୍ମାନେ କି ସ୍ୱଚ୍ଛ ସବାରିକେ ବାହି ନେଉଛନ୍ ସମ୍ବଲପୁର ସହରକେ ସଫା କରବାର୍ ଲାଗି। ଆଉ ଏଇ ଜାଗାରେ ଯେମାନେ ଦାୟିତ୍ୱରେ ଅଛନ୍, ସେ ଆଜ୍ଞାଙ୍କର ସାଙ୍ଗେ ଆମେ ଦେଖା ସାକ୍ଷାତ କର୍ମା, ତାଙ୍କୁ ଆଜ୍ଞା ପଚରାମା, ତାଙ୍କର ପରିଚୟ ନେମା ଆଉ ତାଙ୍କନୁ ଜାଣମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ଏନଫୋର୍ସମେଣ୍ଟ ଅଫିସର, ସମ୍ବଲପୁର ମହାନଗର ନିଗମ।
ଏନଫୋର୍ସମେଣ୍ଟ ଅଫିସର, ସମ୍ବଲପୁର ମହାନଗର ନିଗମ। ଆଜ୍ଞା, ଆମେ ଗୋଟେ ପରିବର୍ତ୍ତନର ସୁଅ ଦେଖିପାରୁଛୁ, ଯେନ୍ ଜାଗାରେ ମହିଳାମାନେ ଘରେ ବସୁଥିଲେ ଆଉ ସେମାନେ ଖାଲି ଛୁଆ ପିଲାର ସକଲୁଥିଲେ ଆଉ ଓଢ଼ଣା ଦେଇକିରି ବସୁଥିଲେ, ସେ ଜାଗାରେ ଦେଖାଯାଇଛେ ଆଜକା ସମ୍ବଲର ସହର, ସମ୍ବଲପୁରର ସହର, ଯେନକି ଯୋଡ଼େ ଅଟୋ ଅଛେ ସ୍ୱଚ୍ଛ ସବାରି, ଆଉ ଦୁଇ ଜଣ ଭଦ୍ର ମହିଳା ଅଛନ୍, ଯେନ୍ମାନେ କି ସମ୍ବଲପୁର ସହରକେ ସ୍ୱଚ୍ଛ ନିରାମୟ କରବାର୍ ଲାଗି ନିଜର ପଦକ୍ଷେପ ଗ୍ରହଣ କରିଛନ୍। ଆଉ ସେ ଜାଗାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଅଛେ। ଜାନବାକେ ଚାହିଁମୁ ଯେ ଇ ଯେନ୍ ସ୍ୱଚ୍ଛ ସବାରି ଇତାର କାର୍ଯ୍ୟକ୍ରମ କାଣା, ଆଉ ଏଇ ଜାଗାରେ ଯେନ୍ ଦୁଇ ଜଣ ଭଦ୍ର ମହିଳା ଅଛନ୍, ଏ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛେ, ଇତାର ମୂଳ ଉଦ୍ଦେଶ୍ୟଟା କାଣା?
ଏଇଟା ଆକ୍ଚୁଆଲି ଆମର ଇକୋ ଫ୍ରେଣ୍ଡଲି ମ୍ୟାନରରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ବ୍ୟାଟେରୀ ଗାଡ଼ି ନିୟୋଜିତ କରାହେଉଛି। ଆମର ଘରକୁ ଘର ଯାଇକରି ସେଗ୍ରିଗେଟେଡ଼ ମ୍ୟାନରରେ ଅଲଗା ଅଲଗା କରି ଓଦା ଅଳିଆ ଏବଂ ଶୁଖିଲା ଅଳିଆ ଅଣାଯିବ ଏବଂ ଏଥିରେ ନିୟୋଜିତ କରାଯାଉଛି ମହିଳାମାନଙ୍କୁ, ମହିଳା ସ୍ୱଚ୍ଛ ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତିର ମହିଳାମାନଙ୍କୁ, ମେମ୍ବରମାନଙ୍କୁ ଏଥିରେ ଡ୍ରାଇଭର ଏବଂ ଲୋଡର ଭାବେ ବ୍ୟବହାର କରାଯାଉଛି। ସେମାନେ ଆମର ସ୍ୱଚ୍ଛ କର୍ମୀ ଏବଂ ଆମେ 55ଟି ଗାଡ଼ି କିଣିବାକୁ ଯାଉଛୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ, ଯେଉଁଠିକି ପ୍ରତି ଗଳି କନ୍ଦିକି ଯାଇକରି ଆମର ସଂଗ୍ରହ କରାଯିବ ଆବର୍ଜନା ବା ବର୍ଜ୍ୟବସ୍ତୁ, ଯେମିତିକି ଆମେ ସହରକୁ ସେଟା ପରିଷ୍କାର ପରିଚ୍ଛନ୍ନତା ରଖିବାରେ ସହାୟକ ହେବ ଏବଂ ସ୍ୱଚ୍ଛକର୍ମୀ ଭାବେ ନିୟୋଜିତ ହୋଇଥିବାରୁ ମିଶନ ଶକ୍ତିର ସଦସ୍ୟମାନେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ।
ଆଜ୍ଞା କହୁଛନ୍ ଯେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ସେଥିର୍ଲାଗି ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛି। ଭଦ୍ର ମହିଳା ଅଛନ୍, ତାଙ୍କୁ ପଚରାମା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାଡ଼ାମ୍?
ସୁନିତା ସ୍ୱାଇଁ, ବୁର୍ଲାରୁ।
ସୁନିତା ସ୍ୱାଇଁ ଅଛନ୍ ବୁର୍ଲାରୁ। ଆପଣ ଏଇ ଜାଗାରେ ଯେ ନିଯୁକ୍ତି ପାଇଛନ୍, କେବେଠୁ ନିଯୁକ୍ତି ପାଇଲେ ନ?
ଏଟା ଗଲା 22 ତାରିଖରୁ ପାଇଲୁଣୁ।
ଆମେ ଦେଖୁଛୁ ଭଦ୍ର ମହିଳାମାନେ ଘରୁ ବାହାରବା ଲାଗି ଆଜି ବି ସମୟରେ ଟିକେ ତାଙ୍କର ମନ ଭିତରେ କୁତକୁତ ହଉଛେ, କିନ୍ତୁ ଆପଣ ଜଣେ ଭଦ୍ର ମହିଳା, ଜଣେ ଘରର ବୋହୂ, ଆଉ ଆପଣଙ୍କ ସନ୍ତାନ ସନ୍ତତି ନିଶ୍ଚିତ ଭାବରେ ଥିବେ। ଆପଣ ଏତେ ବଡ଼ ମାନେ ପଦକ୍ଷେପ, ଏତେ ବଡ଼ ଗୋଟେ ଆଜି ସମାଜରେ ବି ଏତେ ପରିମାଣରେ ନୁହେଁ ହୁଏ, ଯେନ୍ ଜାଗାରେ ଭଦ୍ର ମହିଳାମାନେ ଗାଡ଼ି ଚଲେଇକିରି ମଇଳା ସଫା କରିବେ। ଆପଣ କେନ୍ତା ମନ ଭାବେ ନେଲେ, ଇଏ ଗ୍ରହଣ କଲେ?
ପ୍ରଥମେ ତ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ସମାଜରେ କିଛି କରିପାରେ, କିନ୍ତୁ ଆଜି ଅଟୋ ମିଳିଛି, ସେଇଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି, ଯେଉଁଟାକି ଘରେ ରହିବା କଥା, କିନ୍ତୁ ଆଜି ଏଇ ଆମର SHG group ତରଫରୁ ଯେଉଁ ଆମକୁ ଅଟୋଟା ମିଳିଛି, ସେଥିଲାଗି ମୁଁ କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆଉ ଜଣେ ଭଦ୍ର ମହିଳା ଅଛନ୍। ମ୍ୟାଡ଼ାମ ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ସଂଯୁକ୍ତା ସେଠୀ, ବୁର୍ଲାରୁ ଆସିଛି, ପୌରସଦ।
ହଁ, ଆପଣ ଏଇନା କେତେ ଦିନ ହେଲା ନିଯୁକ୍ତି ପାଇଛନ୍ ଏନ?
ଏଇଟା ଏବେ ଆମେ ଏଇଟା ଟ୍ରେନିଂ ପିରିୟଡ଼ରେ ଅଛୁ। 27 ତାରିଖ ଗଲା, 27 ତାରିଖରୁ ପାଇଛୁ।
ଯେ ଏଇନ ସମୟ କେତେବେଳୁ କେତେବେଳେ ଦଉଛନ୍?
ସମୟ 8:30, 9 ବଜେ, ଏମିତି 12ଟା 1 ବଜେ ତକ ହେଉଛି।
କିଛି ପାରିଶ୍ରମିକ ମିଳୁଛି ଏ ଜାଗାରେ ତାମାନେ?
ମିଳିନି ଏବେ ବର୍ତ୍ତମାନ।
ହଁ ହଁ ହଁ, ଯାହା ବି ହଉ, ଆପଣମାନେ ଘରର ମାନେ ଦାୟିତ୍ୱ ନେଉ।
ମିଳିବ।
ଆଚ୍ଛା, ଘରେ ଛୁଆମାନଙ୍କୁ, ଘରର ପରିବାର ଲୋକମାନଙ୍କୁ କେମିତି ସମ୍ଭଲଉଛନ୍?
ହଁ, ଟିକେ ଟାଇମ୍ ବାହାର କରିବାକୁ ପଡ଼ୁଛି ସାର୍।
ହଁ, ଯେ ଆଗକୁ ତ ଆଉ ପରିଶ୍ରମ ହେବା।
ହଁ।
ଆଚ୍ଛା, ଇ କାର୍ଯ୍ୟ ଯେନ୍ ଦେଲେ, ଆପଣଙ୍କର ଘରେ ତ ଆପଣଙ୍କର ଘରର ମାନେ ପରିବାରର ଶାଶୁ ଶ୍ୱଶୁର ଥିବେ, ସ୍ୱାମୀ ଥିବେ, ଆପଣଙ୍କୁ କେନ୍ ହିସାବରେ ସେମାନେ ଖୁସିରେ ଏଟାକୁ ଅନୁମତି ଦେଲେ କି ଆପଣଙ୍କୁ ଟିକେ ସେଥିଲାଗି ସଂଗ୍ରାମ କରିବାକୁ ପଡ଼ିଥିଲା?
ନାଇଁ, କିଛି ମାନେ ସଂଗ୍ରାମ ନାହିଁ। ମୋ ସ୍ୱାମୀ ବି କହିଲେ, ହଉ ଠିକ୍ ଅଛି, କର।
ହଁ ହଁ
ଆଉ ସ୍ୱଚ୍ଛ ସାଥିରେ ତ ଆଜିକାଲି ତ ମା ମାନେ ଦୁନିଆ ଇଏ କଲେଣି, ଆଉ ତୁମେ ବି ଯାଅ କର ବୋଲି କହିଲେ।
ମହାତ୍ମା ଗାନ୍ଧୀ ଦିନେ କହୁଥିଲେ, ଭାରତ ବର୍ଷର ମଧ୍ୟରାତ୍ରିରେ ଗୋଟେ ମହିଳା ଯଦି ଗୋଟେ ରାସ୍ତା ପାର ହେଇକିନା ଗୋଟେ ଜାଗାକେ ଯିବା, ସେତେବେଳେ ଜାଣମା ଯେ ଭାରତର ପ୍ରକୃତ ସ୍ୱାଧୀନତା ଆସିଛେ। ଆମେ ଆଜି ଦେଖିପାରୁଛୁ, ସେ ରାସ୍ତାରେ ପହଞ୍ଚି ଯାଇଛୁ। ଗାନ୍ଧୀ ଜୟନ୍ତୀର ପବିତ୍ର ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀଙ୍କର ଭାବନାକେ ଆମେ ସମ୍ମାନ ଦେଉଛୁ, ସେଲ୍ୟୁଟ୍ କରୁଛୁ। କେନ୍ତା ବୋଲେ ସ୍ୱଚ୍ଛ ସବାରି, ସମ୍ବଲପୁର ସହରର ସ୍ୱଚ୍ଛ ସବାରି ଦୁଇ ଜଣ ମହିଳାଙ୍କୁ ଆମେ ଭେଟିଲା, ତାଙ୍କର ଅଧିକାରୀଙ୍କୁ ଭେଟିଲା, ସେନୁ ଆମେ ଜାଣିପାରିଲା ସେମାନେ କେନ୍ ହିସାବରେ, କେନ୍ ପ୍ରକାରରେ ଏ କାର୍ଯ୍ୟକ୍ରମ। ଆମର ସାଙ୍ଗେ ଅଛନ୍ ନେହେରୁ ଯୁବ କେନ୍ଦ୍ରର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ମାରିୟମ ବିଲୁଙ୍ଗ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର। ଆଜ୍ଞା, ଆମେ ଦେଖୁଛୁ ଆଜିର କାର୍ଯ୍ୟକ୍ରମ ବହୁତ ଲୋକ ଜମା ହେଇଛନ୍, ବହୁତ ସ୍କୁଲରୁ ଛୁଆମାନେ ଆସିଛନ୍, ବିଭିନ୍ନ ଅନୁଷ୍ଠାନର ଲୋକମାନେ ଆସିଛନ୍। ଆଉ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ସହର କେ ଯେଉଁ ଆପଣଙ୍କର ପଲିଥିନ୍ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ ଯାହାକି ସଫା କରବାର ଦାୟିତ୍ୱ ନେଇଛନ୍। ଯେ ବିଲୁଙ୍ଗ ଆଜ୍ଞା, ଆପଣଙ୍କର ଅନୁଷ୍ଠାନ ଇ ଉପରେ କେନ୍ କାର୍ଯ୍ୟକ୍ରମ ନେଇଛେ ସଫା ସୁତୁରା ଉପରେ?
ଏ କାର୍ଯ୍ୟକ୍ରମଟା ଆମର ଆଜାଦି କି ଅମୃତ ମହୋତ୍ସବ ଅବସରରେ ଆମେ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ପ୍ରଥମେ କଲୁ। ଆଉ ଏ ବର୍ତ୍ତମାନ ଆମେ କ୍ଲିନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏହି ଅବସରରେ ଆମେ 375ଟା ଗାଁରେ ଆମେ ସଫାସୁତୁରା କରିବୁ। ତାପରେ କଲେଜ NSS ଏବଂ ନେହେରୁ ଯୁବ କେନ୍ଦ୍ର ମିଶିକରି କଲେଜ ମାନଙ୍କରେ ହେବ, ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ହେବ। ଏହି ପ୍ରକାର ଭାବରେ 1 ତାରିଖରୁ ଆମର 31 ତାରିଖ ଏ କାର୍ଯ୍ୟକ୍ରମଟା ଚାଲିବ।
ଯେ ସମ୍ମାନୀୟ ବିଲୁଙ୍ଗ ଆଜ୍ଞା, ଏଇ ଯେନ୍ କାର୍ଯ୍ୟକ୍ରମ ନେଇଛନ୍, ଦେଖୁଛୁ ବହୁତ ଗୁଡ଼ାଏ ଲୋକଙ୍କର ସମାଗମ ହେଉଛି, ଏଠି ଖର୍ଚ୍ଚ ବର୍ଚ୍ଚ ହେଉଛି, ଏସବୁକେ କେନ୍ତିକିରି ଆପଣ ମ୍ୟାନେଜ୍ କରୁଛନ୍ ନା ସରକାରୀ ସହାୟତା ମିଳୁଛେ?
ଏଠି ଆମକୁ ତ ସରକାରୀ ସହାୟତା ସେମିତି ନାହିଁ, କିନ୍ତୁ ଏଟା ସ୍ୱଇଚ୍ଛାରେ ଏ କାର୍ଯ୍ୟକ୍ରମଟା ଆମେ କରୁଛୁ ଏବଂ ଏଟା ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମର ଭାରତକୁ ଆମେ ସ୍ୱଚ୍ଛ ଆମେ ରଖିବା ପାଇଁ।
ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ମାନୀୟ ବିଲୁଙ୍ଗ ଆଜ୍ଞା ଯେନ୍ ପଦକ୍ଷେପ ନେଇଛନ୍ ନେହେରୁ ଯୁବ କେନ୍ଦ୍ର ତରଫରୁ ଅନ୍ୟମାନଙ୍କୁ ଉତ୍ସାହିତ କରିକିରି, ସେଥିର୍ଲାଗି ବୋଲିକିରି ଆମେ ବିଲୁଙ୍ଗ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ତୁଷାର ପ୍ରଡକ୍ସନ୍ ତରଫରୁ ଆପଣଙ୍କୁ ସେଲ୍ୟୁଟ୍ କରୁଛୁ। ନମସ୍କାର। ଆଜିରକା ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଆଉ ଶାସ୍ତ୍ରୀଙ୍କର ଜୟନ୍ତୀ ଅବସର ଥି ଇ କାର୍ଯ୍ୟକ୍ରମ ତୁଷାର ପ୍ରଡକ୍ସନ୍ ପ୍ରସ୍ତୁତ କରିଥିଲେ। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣଙ୍କର ମତାମତ ଜଣାବେ। କାର୍ଯ୍ୟକ୍ରମକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ରହୁଛୁ ଆଜ୍ଞା, ଜୁହାର।
ଆସରେ ଆସ ଆମେ କିରିୟା ଖାଏମା, ସମ୍ବଲପୁରର ଆମେ ନା ରଖମା।
ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା। ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା।
ଆମର ସମ୍ବଲପୁର ଆମେ ସଫା ରଖମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସରେ ଆସ ଆମେ କିରିୟା ଖାଏମା, ସମ୍ବଲପୁରର ଆମେ ନା ରଖମା।
ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା। ସାଫ ସୁତର ପରିବେଶ ରଖି ସ୍ୱଚ୍ଛ ସୁସ୍ଥ ନିରୋଗ ରହେମା।
ଆମର ସମ୍ବଲପୁର ଆମେ ସଫା ରଖମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ ସର୍ବେକ୍ଷଣ ଥି ସାମିଲ ହେମା। ଆସ ସ୍ୱଚ୍ଛ।